ଗତକାଲି ଥିଲା ପବିତ୍ର ମକର ସଂକ୍ରାନ୍ତି। ସମଗ୍ର ଦକ୍ଷିଣ ଓଡ଼ିଶାରେ ଏହାକୁ ପୋଙ୍ଗଲ ଭାବରେ ପାଳନ କରାଯାଏ। ସରକାରଙ୍କ କୋଭିଡ କଟକଣା ଯୋଗୁଁ 9 ମାସ ଧରି କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନଥିବା ବେଳେ ବର୍ତ୍ତମାନ କଟକଣା କୋହଳ କରାଯାଇଥିବାରୁ ସ୍ଥାନେ ସ୍ଥାନେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଗଣପର୍ବ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ସୌରା ପ୍ରଧାନୀଗୁଡ଼ାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନି କୁନି ପିଲାଙ୍କୁ ନେଇ ନୃତ୍ୟଗୀତ କରାଯାଇଥିବା ବେଳେ ମହିଳାମାନେ ସଙ୍ଗୀତ ଚୌକିରେ ଭାଗ ନେଇଥିଲେ। ସେହିଭଳି ଆଦିବାସୀ ଯୁବକ ଯୁବତୀମାନେ ମଧ୍ୟ ମନ ମତାଣିଆ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।
ବୁଦ୍ଧି ବାଟ ଦିଶୁନି, କଣ କରିବି ମୁଇଁ? ରଙ୍କୁଣୀ ଆଇଲ, ରଙ୍କୁଣୀ I ହଜିଗଲା।
ମକର ସଂକ୍ରାନ୍ତି ଉପଲକ୍ଷେ ଦ୍ୱିତୀୟ ଦିନରେ ଆଜି ଏସ୍ପିଗୁଡ଼ା ଗ୍ରାମରେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ କିଛି ଆୟୋଜନ ଡ୍ୟାନ୍ସ ପ୍ରୋଗ୍ରାମ କରାହେଉଛି। ସେଥିରେ ସରକାରଙ୍କ କରୋନା କଟକଣା ଯୋଗୁଁ ବହୁତ ଦିନ ହେଲା ବନ୍ଦ ଥିଲା। ଆଉ ଏବେ ସରକାର ଅନୁମତି ଦେବା ପରେ ସରକାର ନିୟମ ମାନି, କଟକଣା ନିୟମ ମାନି ପ୍ରୋଗ୍ରାମଟା ଆୟୋଜନ କରାହେଉଛି।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।